ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି କି? ଯଦି ମିଳିନି, ତାହେଲେ ଏଇ କାରଣ ଯୋଗୁଁ ଆପଣଙ୍କୁ ମିଳିନି। ଏଇ ଦୁଇଟି କାମ କରିଦିଅନ୍ତୁ, ଆପଣମାନଙ୍କୁ ଟଙ୍କା ଶୀଘ୍ର ମିଳିଯିବ। ଡିବିଟି ଠିକ୍ କରିଦିଅନ୍ତୁ। ବହୁ ଜଣଙ୍କ ଡିବିଟି ତ୍ରୁଟି ଯୋଗୁଁ ମଧ୍ୟ ଟଙ୍କା ଆସିନି। ଆଉ NPCI clear ନଥିଲେ ମଧ୍ୟ ସୁଭଦ୍ରା ଟଙ୍କା ଆସିବନି। ଏଇଟା ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେତେ ମା ଭଉଣୀମାନଙ୍କର ଡିବିଟି ଆଉ NPCI ଯୋଗୁଁ ଟଙ୍କାଟା ଆସୁନି, ପେମେଣ୍ଟ ଫେରି ଆସୁଛି। ତେଣୁ ଆପଣମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ମିଳିବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କ ହାତରେ ବହୁତ ସମୟ ଅଛି, ଯାହାକି ଆପଣମାନେ ନିଜ ନିଜର ଡିବିଟି ଆଉ NPCI clear କରିଦିଅନ୍ତୁ, ଯାହାଫଳରେ ସୁଭଦ୍ରା ଟଙ୍କାଟା ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଏମିତି ଆମ ଗାଁ ପାଖର କିଛି କିଛି ମା ଭଉଣୀମାନଙ୍କର ମୁଁ ତାଙ୍କର ଦେଖିଲି ମେସେଜ୍, ଷ୍ଟାଟସ୍ ଚେକ୍ ଏବେ ବାହାରିଛି। ଷ୍ଟାଟସ୍ ଚେକ୍ କଲା ବେଳକୁ, ଆଧାର ନମ୍ବର ଦେଇ ଷ୍ଟାଟସ୍ ଚେକ୍ କଲା ବେଳକୁ ତାଙ୍କର ଦେଖାଉଛି ଆପଣଙ୍କର ପେମେଣ୍ଟ ଫେଲ୍। କାହାର ଆଇଛି 5000 ଟଙ୍କା ଆଇଛି ଭାରି, କାହାର ଆସିନି। କାହିଁକି ଆସିନି ନା ତାଙ୍କର ସମସ୍ତ ଡକୁମେଣ୍ଟ ଦେଲେ, ଦେଖିଲାକୁ ଡିବିଟି ଲିଙ୍କ ଏଗୁଡ଼ାକ ସବୁ ଠିକ୍ ନାହିଁ। ବହୁ ଜଣଙ୍କର ଡିବିଟି ଏମିତି ଅଛି, ଯାହାଫଳରେ ସେମାନଙ୍କ ଟଙ୍କା ଫେଲ୍ ହେଇଯାଉଛି। ସରକାର ସେପଟୁ ତାଙ୍କ ସାଇଟ୍ରୁ ପେମେଣ୍ଟ କରନ୍ତି, କିନ୍ତୁ ଆପଣଙ୍କ ଆକାଉଣ୍ଟରେ ଆସି ପହଞ୍ଚି ପାରୁନି। କାରଣ ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ଏହା ଯୋଗୁଁ ଆପଣଙ୍କ ପାଖକୁ ଟଙ୍କା ପହଞ୍ଚି ପାରୁନି। ଆପଣ ତାହେଲେ କ'ଣ କରିବେ ନା ଗୋଟେ ହେଲା ଡିବିଟି ବା ଆଧାର ସିଡ଼ିଂ କରନ୍ତୁ, ଆଉ ଗୋଟେ ହେଲା ଆପଣଙ୍କର NPCI clear କରନ୍ତୁ। NPCI, National Payment Corporation of India। ଏହାଦ୍ୱାରା ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିବ, କୌଣସି ଥାର୍ଡ଼ ପର୍ସନ୍। ଦେଖନ୍ତୁ, ହେଇଛି, କହୁଥିଲି ଯେଉଁ ହେଇଛି ତାଙ୍କ eKYC completed, eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ସ୍ୱୀକୃତି ଅଣ୍ଡର ପ୍ରୋସେସ୍, ଆଉ ପେମେଣ୍ଟ ସ୍ଥିତି payment failed, please link your bank account with your Aadhaar। ତଳକୁ କଟି ଯାଇଛି ଅଛି। ତାହେଲେ କହିଛି ଆପଣଙ୍କ ପେମେଣ୍ଟଟା ଫେଲ୍ ହେଇଯାଇଛି। କାହିଁକି ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଧାର ସହ ଲିଙ୍କ ହୋଇନାହିଁ। ତା ମାନେ ଡିବିଟି ଲିଙ୍କ ହୋଇନାହିଁ କି ଆମର କ'ଣ NPCI clear ହୋଇନାହିଁ। ତେଣୁ ଯଦି ବି ଡିବିଟି ଲିଙ୍କ ହେଇଥିବ, NPCI clear ହୋଇନି। ତେଣୁ ଏମାନେ କ'ଣ ଟଙ୍କା ପାଇବାକୁ ହନେଇକି ବସନ୍ତି, କିନ୍ତୁ ପଇସାଟା ଆସୁନି। ଏମାନଙ୍କର ନା ଆପ୍ରୁଭ୍ ଲିଷ୍ଟରେ ଆସୁଛି ନା ରିଜେକ୍ଟ ଲିଷ୍ଟରେ ଆସୁଛି। ଏମାନଙ୍କ ମଝି ମଝିରେ ରହିଛି ଅଣ୍ଡର ପ୍ରୋସେସ୍। ତା ମାନେ ୟାଙ୍କର ପ୍ରୋସେସରେ ଅଛି, ୟାଙ୍କର ଟଙ୍କା ଆସିଯାଇଛି କିନ୍ତୁ ଆକାଉଣ୍ଟକୁ ପହଞ୍ଚିନି। ଏଇ ଡିବିଟି ଆଉ ଆମର NPCI ଯୋଗୁଁ ଆସିନି। ତେଣୁ ଆପଣମାନଙ୍କ ହାତରେ ବହୁତ ସମୟ ଅଛି। କାଳୀ ପୂଜା ପୂର୍ବରୁ ଆପଣ ଏଇ କାମ ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ଟଙ୍କାଟା ଆସିବ ଭାରି। ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟ 5000 ଆସିବ ଭାରି। ତେଣୁ ଆପଣମାନେ ଯଥାଶୀଘ୍ର NPCI ଆଉ ଡିବିଟି ଲିଙ୍କଟା କରାଇ ନିଅନ୍ତୁ। ନିଜେ ମୋବାଇଲରେ କରିପାରିବେ। ଯଦି ବି ନ କରିପାରୁଛନ୍ତି, ବ୍ୟାଙ୍କକୁ ଯାଇକି କହିଦିଅନ୍ତୁ, ମୋର ଶୀଘ୍ର ଡିବିଟି କ୍ଲିୟର କରନ୍ତୁ, ଯାହାଫଳରେ ମୁଁ ସୁଭଦ୍ରା ଯୋଜନା ଟଙ୍କା ପାଇପାରୁନାହିଁ। ତେଣୁ ସେ ଆପଣଙ୍କଠୁ ଫିଙ୍ଗର ପ୍ରିଣ୍ଟ କି ଆଧାର କାର୍ଡ଼ ନେଇକରି ଆପଣଙ୍କଠୁ ଏଇଟା କରେଇଦେବେ। ଏହାକୁ ଯେପର୍ଯ୍ୟନ୍ତ ଆପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଯୋଜନା କ'ଣ, ଯେକୌଣସି ଗଭର୍ଣ୍ଣମେଣ୍ଟ ଯୋଜନା ପଇସା ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ବି ଆସିବନି। କାରଣ ଏ ସରକାରଙ୍କର ଗୋଟେ ନିୟମ ଯେ କି ଆଜିକାଲି ପେମେଣ୍ଟଟା ଡାଇରେକ୍ଟ ହେବ। ଆଧାର କାର୍ଡ଼ ବା ଡାଇରେକ୍ଟ ଆପଣଙ୍କର ଚାରିଟା ଆକାଉଣ୍ଟ ଥିବ, କେଉଁ ଆକାଉଣ୍ଟକୁ ପଇସା ଯିବ? ତେଣୁ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବିଟି ବା ଆଧାର ଲିଙ୍କିଂ କରିବେ, ସେଇ ନମ୍ବରରେ ଆପଣଙ୍କର ପେମେଣ୍ଟଟା ହେବ। ତେଣୁ ଆପଣଙ୍କର ଚାରିଟା ଆକାଉଣ୍ଟ ଥିଲେ ଆପଣ ସବୁଥିରେ ଆଧାର ନମ୍ବର ଦେଇନ୍ତି। କିନ୍ତୁ ଲିଙ୍କିଂ କ'ଣ ନା ସିଡ଼ିଂ ନା ଯାହା ହେଉଛି NPCI ଦ୍ୱାରା ହୋଇଥାଏ, ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍। ସେଇ ସାଇଟ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ, ସେଇଥିରେ ଆପଣଙ୍କର ପେମେଣ୍ଟଟା ହେବ। ତେଣୁ ଆପଣମାନେ ନିଜ ନିଜର ପେମେଣ୍ଟଟା ଏଇଠି ନିଜେ ଦେଖନ୍ତୁ କେମିତି ହେଇଛି। ଏଇଠି ଆକ୍ଟିଭ୍ ଥିବ, ବ୍ୟାଙ୍କ ନେମ୍ ଥିବ ଆଉ ଆକ୍ଟିଭ୍ ଥିବ NPCI ସାଇଟ୍ରେ, ତେଣୁ ଆପଣଙ୍କୁ ଟଙ୍କାଟା ମିଳିଯିବ। ଯଦି ଆପଣ ଏଗୁଡ଼ା କରୁନାହାନ୍ତି, ତାହେଲେ ଆପଣଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କାଟେ ମିଳିବ ନାହିଁ। ସରକାରଙ୍କ ତରଫରୁ ଏମିତି ପେମେଣ୍ଟଟା ହୋଇଥାଏ NPCI ଦ୍ୱାରା। ଦେଖନ୍ତୁ କେମିତି ହେଇଛି, ଆଉ ସ୍କ୍ରିନସଟ୍ ଦେଇଛି। ଆପଣମାନେ ଏଥିରୁ ବି ଜାଣିପାରିବେ। ଆପଣ ବି ନିଜେ ଘରେ ବି କରିପାରିବେ, ନହେଲେ ବ୍ୟାଙ୍କକୁ ଯାଇ କରେଇ ଦିଅନ୍ତୁ, ନହେଲେ କିଏ ଜାଣିଥିବ ତା ପାଖକୁ ଯାଇ ଟିକେ କରେଇ ଦିଅନ୍ତୁ, ନହେଲେ ଆପଣଙ୍କୁ ଟଙ୍କାଟିଏ ବି ମିଳିବନି। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସମସ୍ତଙ୍କୁ ଟିକେ ଜଣେଇଦେବେ। ଆଉ ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।